आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଏଠୁ ଏବେ କୁଆଡ଼େ ବି ଯାଇପାରିବେନି।
ଆପଣ ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ? ତାଙ୍କ ହାତରେ ଟାଇମ୍ ବମ୍ର ରିମୋଟ୍ ଅଛି। ଯଦି ସେ ସୁଇଚଟା ଟିପି ଦିଅନ୍ତି?
ଟିପନ୍ତୁ, ତାଙ୍କର ଯାହା ଇଚ୍ଛା କରିବାକୁ ହଉଛି ସେ ସେଇଟା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଜି ଏ ଭବାନୀ ପାହାଡ଼ ସିଂଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ମରିବାକୁ ତୋର ବହୁତ ଇଚ୍ଛା ନା ପ୍ରିୟା? ଠିକ ଅଛି, ଆଜି ତମମାନେ ଏଠି ସମସ୍ତେ ମରିବ।
ନାଇଁ, ରୁହନ୍ତୁ। ଇଏ ଆପଣ କ'ଣ କହୁଛନ୍ତି ପ୍ରିୟା ମ୍ୟାଡ଼ାମ? ତାଙ୍କୁ ଯିବାକୁ ଦିଅନ୍ତୁ, ନହେଲେ ଆମେ ସମସ୍ତେ ଏଠି ମରିବା।
ମଲେ ମରିବେ, କିନ୍ତୁ ଆଜି ଏ ଭବାନୀ ପାହାଡ଼ ସିଂଙ୍କୁ ମୁଁ ଏଠୁ କୁଆଡ଼େ ଯିବାକୁ ଦେବିନି କହିଛି ମାନେ ୟାଙ୍କୁ ମୁଁ କୁଆଡ଼େ ବି ଯିବାକୁ ଦେବିନି। ବମ୍ ବ୍ଲାଷ୍ଟ ହେଲେ ଯଦି ସମସ୍ତେ ମରିବେ, ତାହେଲେ ଇଏ ବି ତ ମରିବେ ନା? ତାପରେ ବି ଯଦି ଇଏ ଚାହୁଁଛନ୍ତି ସୁଇଚଟା ଟିପି ଦେବାକୁ, ଟିପି ଦିଅନ୍ତୁ, କ'ଣ ଅସୁବିଧା ଅଛି? ମରିବାକୁ ମୋର ଭୟ ନାହିଁ। ତେବେ ଭବାନୀ ପାହାଡ଼ ସିଂଙ୍କ ଭଳି ଏତେ ଅନ୍ୟାୟ ଆଉ ପାପ କରୁଥିବା ଲୋକ ଯଦି ମରିଯାଆନ୍ତି, ଏ ଦୁନିଆ ପାଇଁ ଆଉ ଏ ସମାଜ ପାଇଁ ସେଇଟା ଗୋଟେ ଆଶୀର୍ବାଦ ହବ। ତା ଛଡ଼ା ମୁଁ ଆଉ ଗୋଟେ କଥା କହିଦେଉଛି, ଏଠି ଥିବା ଆଉ କାହାକୁ ଯଦି ମରିବା ପାଇଁ ଭୟ ଲାଗୁଛି, ସେମାନେ ଏଠୁ ଯାଇପାରନ୍ତି, ମୋର କିଛି ବି କହିବାର ନାହିଁ। ଇଭେନ୍ ଇନ୍ସପେକ୍ଟର ଆପଣ ବି, ଆପଣଙ୍କୁ ଯଦି ଡର ଲାଗୁଛି ଆପଣ ଏଠୁ ଯାଇପାରନ୍ତି, କିନ୍ତୁ ମୁଁ ଏଇଠି ହିଁ ରହିବି ଆଉ ଏ ଭବାନୀ ପାହାଡ଼ ସିଂଙ୍କୁ ବି କୁଆଡ଼େ ବି ଯିବାକୁ ଦେବିନି। ମୁଁ ମୋ ଜୀବନରେ ବହୁତ କିଛି ସହିଛି, ୟାଙ୍କର ସବୁ ଅତ୍ୟାଚାରକୁ ବରଦାସ୍ତ ବି କରିଛି, ଏବେ କିନ୍ତୁ ଆଉ ନୁହଁ। ଇଏ ଆଜି ପର୍ଯ୍ୟନ୍ତ ମୋ ସହିତ ବହୁତ ଅନ୍ୟାୟ କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି ମୋତେ, ବହୁତ କ୍ଷତି କରିଛନ୍ତି ମୋର। ଏମିତିକି ମୋଠୁ ମୋ ସ୍ୱାମୀ ଆଉ ମୋର ଗୋଟେ ଝିଅକୁ ଇଏ ଦୂରେଇ ଦେଇଛନ୍ତି। ତଥାପି ସବୁଥର ୟାଙ୍କ ଏଗେନ୍ଷ୍ଟରେ କିଛି ପ୍ରମାଣ ନଥାଏ ବୋଲି ଆଇନ ୟାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଦଣ୍ଡ ଦେଇପାରିନି। ଆଉ ଏବେ ୟାଙ୍କ ଏଗେନ୍ଷ୍ଟରେ ପ୍ରମାଣ ଅଛି ଯେତେବେଳେ, ମୁଁ ଆପଣଙ୍କୁ ଯିବାକୁ ଦେଇପାରିବି କେମିତି? ତେଣୁ ୟାଙ୍କର ଯାହା ଇଚ୍ଛା ଇଏ କରିପାରନ୍ତି। ମୁଁ ପୁଣି ଥରେ କହିବି, ମୋର ମରିବାର ଟିକେ ବି ଭୟ ନାହିଁ।
ହଉ ହଉ, ହେଲା, ମାନିଗଲି ତୋର ମରିବାକୁ ଭୟ ନାହିଁ ପ୍ରିୟା, କିନ୍ତୁ ବଂଶୁ, ଏଇ ବ୍ଲାଷ୍ଟରେ ବଂଶୁ ବି ମରିବ ପ୍ରିୟା। ଅଲରେଡି ତୁ ତୋର ଗୋଟେ ଝିଅକୁ ହରେଇ ସାରିଛୁ, ଏବେ ଆଉ ଗୋଟେ ଝିଅକୁ ହରେଇବାକୁ ରେଡି ତ? ଏବେ ଯଦି ମୁଁ ରିମୋଟ କଣ୍ଟ୍ରୋଲର ସୁଇଚଟା ଟିପି ଦିଏ, ତାହେଲେ ତୋର ଆଉ ଗୋଟେ ଝିଅ ବି ଶହୀଦ ହେଇଯିବ। ତୁ ଏଇଆ ଚାହୁଁଛୁ ତ ପ୍ରିୟା? ହଁ।
ଏମିତି ସବୁ କଥା କହିକି ମତେ ଆଜି ଆପଣ ଦୁର୍ବଳ କରିପାରିବେନି ଭବାନୀ ପାହାଡ଼ ସିଂ। ଜୀବନରେ ସବୁବେଳେ ମୁଁ ନ୍ୟାୟ ପାଇଁ ଲଢ଼ି ଆସିଛି ଆଉ ବଞ୍ଚିଥିବା ଯାଏ ଲଢ଼ିବି। ଆଉ ମୁଁ ମୋ ଝିଅକୁ ବି ଠିକ୍ ସେଇ ଶିକ୍ଷା ଦେଇଛି। ତେଣୁ ଆଜି ନ୍ୟାୟ ପାଇଁ ଯଦି ତାକୁ ଜୀବନ ଦେବାକୁ ହୁଏ, ସେ ତା ଜୀବନ ଦେଇଦେବ, ମୋର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। That's final.
ମାମା ଏମିତି କାହିଁକି କହୁଛନ୍ତି? ସତରେ କ'ଣ ତାଙ୍କ ମନରେ ଟିକେ ବି ଡର ନାହିଁ?
ମୁଁ ତତେ ଶେଷ ଥର ପାଇଁ କହୁଛି ପ୍ରିୟା, ମତେ ଯିବାକୁ ଦେ, ନହେଲେ ମୁଁ ସୁଇଚ ଟିପି ଦେବି ଆଉ ବମ୍ ବ୍ଲାଷ୍ଟ ହେଇଯିବ।
ସୁଇଚ୍ ଟିପିକି ବମ୍ ବ୍ଲାଷ୍ଟ କରିବା କଥା କହୁଛନ୍ତି ତ? ହଁ, ସୁଇଚ୍ ଟିପିବେ, ବମ୍ ବ୍ଲାଷ୍ଟ ହବ ଆଉ ଆମେ ଏଠି ସମସ୍ତେ ମରିଯିବୁ। ଟିପି ଦିଅନ୍ତୁ ସୁଇଚ୍, କିଛି ଅସୁବିଧା ନାହିଁ। ଏଠି କାହାର କିଛି ବି ଅସୁବିଧା ହବନି, ଆପଣ ସୁଇଚ୍ ଟିପି ଦିଅନ୍ତୁ। କିନ୍ତୁ ମୁଁ ବି ଆପଣଙ୍କୁ ଏଠି ଶେଷ ଥର ପାଇଁ କହିଦଉଛି, କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।